ଉପଭୋକ୍ତାଙ୍କ ଉପରେ ଟାଟା କମ୍ପାନୀର ଜୁଲୁମ ବଢିଛି। ଘରେ ପଶି ଚାଲୁ ମିଟରକୁ ବଦଳାଇ ସ୍ମାର୍ଟ ମିଟର ବସାଇ ଲୋକଙ୍କୁ ଠକୁଛନ୍ତି। ବିଦ୍ୟୁତ ୟୁନିଟ୍ ପିଛା ଦର ବଢିବା ଯୋଗୁଁ ସାଧାରଣ ଉପଭୋକ୍ତା କ୍ଷତି ସହୁଛି। ଟାଟା ହାତରୁ ରାଜ୍ୟ ସରକାର ବିଦ୍ୟୁତକୁ ଉଦ୍ଧାର କରିବା ଦରକାର। ଅନ୍ୟ ରାଜ୍ୟ ଭଳି 200 ୟୁନିଟ୍ ପର୍ଯ୍ୟନ୍ତ ବିଲ୍ ଛାଡ଼ ପାଇଁ ଦାବି କରିଛି ସିପିଏମ୍। ପୁରୀ ଜିଲ୍ଲାରେ କଣ୍ଟ୍ରୋଲ ଖାଉଟିମାନଙ୍କୁ 12 ମାସ ହେଲା ଗହମ ମିଳିନି। ସରକାର ଓ ଜିଲ୍ଲା ପ୍ରଶାସନ ନୀରବ ଯୋଗୁଁ ଲୋକେ ଖାଦ୍ୟ ନିରାପତ୍ତା ଅଧିକାର ହରାଇଛନ୍ତି। ଖାଉଟିଙ୍କ ଗହମ ମିଲ୍ ମାଲିକ ଓ ଡିଲର ଆତ୍ମସାତ କରୁଛନ୍ତି। କିରୋସିନ 120 ଟଙ୍କା, ଗ୍ୟାସ୍ 1200 ଟଙ୍କା, ଗରିବ ଲୋକେ କିପରି ବଞ୍ଚିବେ? ଭତ୍ତାଧାରୀମାନଙ୍କ ଭତ୍ତା ରାଶି ସରକାର ବଢାଇବାକୁ ଦାବି କରି ଜିଲ୍ଲାପାଳଙ୍କ ଅଫିସ ଆଗରେ ସିପିଏମ୍ ବିକ୍ଷୋଭ ପ୍ରଦର୍ଶନ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ରରେ ଟାଟା କମ୍ପାନୀକୁ ହଟାଇ ୟୁନିଟ୍ ପ୍ରତି ବିଦ୍ୟୁତ ବିଲ୍ କମ୍ କରି 200 ୟୁନିଟ ବିଦ୍ୟୁତ ବିଲ୍ ଛାଡ଼ କରିବା, ଟାଟା କମ୍ପାନୀକୁ ହଟାଇବା, ଖାଉଟିଙ୍କ 12 ମାସର ବକେୟା ଗହମ ତୁରନ୍ତ ଯୋଗାଇ ଦେବା, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଓ କଳାକାର ଭତ୍ତା ମାସିକ 3000 ଟଙ୍କା ଦେବା, କିରୋସିନି ଦର କମ୍ କରି କଳାବଜାରୀ ରୋକିବା ପାଇଁ ଦାବି କରାଯାଇଛି। ଜିଲ୍ଲାପାଳ ଯଥାଶୀଘ୍ର ବକେୟା ଗହମକୁ ଖାଉଟିଙ୍କୁ ଦେବା ପାଇଁ ବ୍ୟବସ୍ଥା କରିବେ ବୋଲି କହିଛନ୍ତି। ଏଥିରେ ସିପିଏମ୍ ନେତା ଶରତ କୁମାର ରାୟଗୁରୁ, ମନୋରଞ୍ଜନ ମହାରଣା, ବିଜୟ ଦାସ, ରବିନାରାୟଣ ପ୍ରଧାନ, ଟୁନା ନାୟକ, ହୀରାମଣି ମହାପାତ୍ର, ପ୍ରଶାନ୍ତ ମହାନ୍ତି, ଜ୍ୟୋତ୍ସ୍ନା ମୁଖାର୍ଜୀ, ଜ୍ୟୋତିପ୍ରକାଶ ନାୟକ, ବାହାନା ପରିଡ଼ା, ମନୋରଞ୍ଜନ ମହାରଣା ପ୍ରମୁଖ ନେତୃତ୍ୱ ନେଇଥିଲେ।
ଦେଖିବେ ଯେ ପୁରୀ ସହରରେ ବା ପୁରୀ ଜିଲ୍ଲାରେ 12 ମାସ ଧରି କଣ୍ଟ୍ରୋଲ ସାମଗ୍ରୀରେ ଗହମ ମିଳୁନି। ଜିଲ୍ଲାପାଳ, ରାଜ୍ୟ ସରକାର ନୀରବ ରହିଛନ୍ତି ଏବଂ 12 ମାସ ହେଲା ମିଳିଲାନି ଗହମ। ଦ୍ୱିତୀୟ କଥା ହେଉଛି, ଟାଟା ହାତରୁ ବିଦ୍ୟୁତ ଯେଉଁଭଳି ଭାବେ ସରକାର ଦେଇଦେଲେ, 175 କୋଟି ଟଙ୍କାରେ ବିକିଦେଲେ, ସେସୁ ହାତରୁ ଟାଟା ହାତକୁ ଦେଲେ। ବର୍ତ୍ତମାନ ପ୍ରତ୍ୟେକ ଲୋକର ଘରେ ଚାଲୁଥିବା ମିଟରକୁ ଟାଟା ବଦଳାଉଛି, ଜୋର ଜବରଦସ୍ତ ଫାଇନ୍ ଆଦାୟ କରୁଛି। ଫାଇନ୍ ନଦେଲେ ଟାଟା ବିଦ୍ୟୁତ କାଟିବା ପାଇଁ, ସଂଯୋଗ ବିଚ୍ଛିନ୍ନ କରିବା ପାଇଁ ଧମକ ଦେଉଛି। ଏବେ ସବୁ କ୍ଷେତ୍ରରେ ଦେଖିବେ, ସବୁ ଘରେ ସ୍ମାର୍ଟ ମିଟର ଭଳିଆ ରିଚାର୍ଜ ଭାଉଚର ଭଳି ପକେଇବ ଟାଟା। ଅଲରେଡ଼ି ଲଗେଇ ସାରିଲାଣି ପୁରୀ ସହରରେ। ଉପଭୋକ୍ତାମାନେ କେବେ ଉଠିବେ, କେବେ ଏକାଠି ହେବେ? ଗହମ ମିଳିଲାନି 12 ମାସ ହେଲା, ଉପଭୋକ୍ତା ନୀରବ। ଏବେ ଖାଉଟିମାନଙ୍କୁ ଆମେ କହୁଛୁ ଯେ ତମେ ଆଗେଇ ଆସ, ଆଗ ରାସ୍ତାକୁ ଆସ, ରାଜରାସ୍ତାକୁ ଆସ। ତୃତୀୟ କଥା ହେଉଛି, ଦେଖିବେ ଯେଉଁଭଳି ଭାବରେ କଳାକାର ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ସରକାର 500 ଟଙ୍କା ଦଉଛ। ଆରେ, ଅନ୍ୟ ରାଜ୍ୟରେ 2500 ହେଇଗଲାଣି, 3000 ହେଇଗଲାଣି। 500 ଟଙ୍କାରେ ବଞ୍ଚିବ କେମିତି? କିରୋସିନି ଦର 120 ଟଙ୍କା, ଗ୍ୟାସ୍ 1200 ଟଙ୍କା ଏବଂ ଭତ୍ତା ବର୍ତ୍ତମାନ ନ ବଢ଼ିବ, ବଞ୍ଚିବ କେମିତି? ତେଣୁ ଆମେ ସେଥିପାଇଁ କହୁଛୁ, 3000 ଟଙ୍କା ଭତ୍ତା ବଢ଼ାଅ ଏବଂ ପ୍ରତ୍ୟେକ ଗରିବ ଲୋକକୁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ବିଲ୍ ଛାଡ଼ କର। ଏବଂ ଚତୁର୍ଥ କଥା ହେଉଛି, 12 ମାସର ବକେୟା ଗହମ ତୁରନ୍ତ ଦିଅ। ଯଦି ନ ଦେବ ଜିଲ୍ଲାପାଳ, 15 ଦିନ ଭିତରେ ଖାଉଟିମାନଙ୍କୁ, ଉପଭୋକ୍ତାମାନଙ୍କୁ ଏକାଠି କରି ତମ ଅଫିସ ଘେରାଉ କରିବାକୁ ବାଧ୍ୟ ହେବ।